ଦର୍ଶକ ବନ୍ଧୁ, କଳି ଶେଷରେ ନାନା ପ୍ରକାରର ଅଜବ ଅଜବ ଘଟଣା ଘଟିବ, ଯାହା ଆଜିର ସମୟରେ ସତ୍ୟରେ ପରିଣତ ହୋଇଛି। ଆଜି ଆମେ ଆଲୋଚନା କରିବା କଳି ଶେଷରେ କ'ଣ କ'ଣ ହେବ ଆଉ ସେଥିରୁ କେମିତି ବଞ୍ଚିବା। ଦର୍ଶକ ବନ୍ଧୁ, ପଶ୍ଚିମ ଉତ୍ତର ଦେଶଗୁଡ଼ିକରେ ହାଡ଼ମାଳ ଦେଖାଯିବ। ଯେଉଁଆଡ଼େ ଦେଖିବ ସେଆଡ଼େ ମଣିଷଙ୍କର କଙ୍କାଳ ପଡ଼ିଥିବ। ପଶ୍ଚିମ ଉତ୍ତର ଦେଶଗୁଡ଼ିକରେ ଏମିତି ହେଲାଣି, ଆଗକୁ ମଧ୍ୟ ହେବ। କଲିକତା ଭଳି ବଡ଼ ବଡ଼ ସହରରେ ଯୁଦ୍ଧ ହେବ। ଯୁଦ୍ଧରେ ସାରା ସହର ଜଳିବ। ଲୋକମାନେ ରକ୍ଷା କର ରକ୍ଷା କର ଡାକୁଥିବେ। ଆଉ ଭାରତରେ ଅନେକ ଜାଗାରେ ମଧ୍ୟ ଯୁଦ୍ଧ ଲାଗିବ, ଯାହା ସତ୍ୟରେ ପରିଣତ ହୋଇଛି। ମଣିପୁରରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଭାରତକୁ ପୁରା ଦୋହଲାଇ ଦେଇଛି। ବିଶ୍ୱରେ ଯେତେ ଧର୍ମ ଅଛି, ସବୁ ଧର୍ମଙ୍କର ଚିନ୍ତା ପଡ଼ିଯିବ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, ଏ କ'ଣ ହେଉଛି ବୋଲି। ଯେଉଁମାନେ ହିନ୍ଦୁ ଧର୍ମକୁ ଅପମାନ କରୁଛନ୍ତି, ସେମାନେ ହିନ୍ଦୁ ଧର୍ମକୁ ପୁଣି ସାର କରିବେ, ମାନେ ମାନିବେ। ଅଧର୍ମକୁ ନାଶ କରି ଧର୍ମକୁ ସ୍ଥାପନ କରିବେ। ପ୍ରଭୁ ନାରାୟଣ କଳ୍କି ରୂପକୁ ନେଇ ପାପର ବିନାଶ କରି ଧର୍ମ ଆଉ ଶାନ୍ତିକୁ ସ୍ଥାପନ କରିବେ। କଳି ଶେଷରେ ସବୁ ଧର୍ମ ନାଶ ହେବ, ଆଉ କେବଳ ଗୋଟିଏ ଧର୍ମ ରହିବ, ସେ ହେଲା ସନାତନ ଧର୍ମ। ମହାପ୍ରଭୁ ଯେତେବେଳେ ଭାରତରେ ଅଧର୍ମ ଆଉ ପାପକୁ ଠିକ୍ କରିସାରିବେ, ତାପରେ ବିଦେଶ ଯିବେ, ବିଦେଶରେ ଥିବା ଭକ୍ତମାନଙ୍କର ଦୁଃଖକୁ ବୁଝିବା ପାଇଁ। ଆଉ ସେହି ସମୟରେ ବିଦେଶରେ ଥିବା ମୟୂର ସିଂହାସନକୁ ଆଣିବେ। ଗରୁଡ଼ ପକ୍ଷୀର ଆଘାତରେ ଗୋରା ସୈନ୍ୟମାନେ ସବୁ ମରିଯିବେ। ବିଦେଶରେ ଯେଉଁମାନେ ଭଗବାନଙ୍କର ଭକ୍ତ ଥିବେ, ସତ୍ମାର୍ଗରେ ଥିବେ, ସେମାନଙ୍କୁ ବିଦେଶର ଶାସନ ଭାର ଦେଇ ଭାରତକୁ ଆସିବେ। କଳି ଶେଷରେ ଲକ୍ଷମାଡ଼ ସ୍ୱର୍ଣ୍ଣ ମାନେ ସୁନା ଧରି ରୁଷିଆ ଆସିବ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଜାଣିଥିବେ ରୁଷିଆ ମହାପ୍ରଭୁଙ୍କୁ ମାନେ। ଶେଷରେ ରୁଷିଆ ମହାପ୍ରଭୁଙ୍କ ଶରଣ ପଶିବ। ମହାପୁରୁଷ କହୁଛନ୍ତି, କଳି ଶେଷରେ ପାପଭାର ବଢ଼ିବ, ହିଂସାବାଦ ହେବ ପରସ୍ପର ଭିତରେ। ଯିଏ ଯାହାକୁ ସାହାଯ୍ୟ କରିବ, ସେ ତାକୁ ହିଁ ହଇରାଣ କରିବ। ପ୍ରତି ଗ୍ରାମରେ ଦେବାଦେବୀଙ୍କର ନାମକୁ ନେଇ ଛେଳି ହଣା ହେବ। ଲୋକ ଦେବାଦେବୀଙ୍କ ନାଁକୁ ନେଇ ଅନେକ ପଶୁ ବଳି ଦେବେ। ଭୀଷଣ ଯୁଦ୍ଧ କାରଣରୁ ଦେଶରେ ଧନର ଅଭାବ ହେବ, ଖାଇବା ସାମଗ୍ରୀର ଘୋର ଅଭାବ ହେବ। ମହାପୁରୁଷ କହୁଛନ୍ତି, କାହାରି ବେକରେ ତୁଳସୀ ମାଳ ନଥିବ, ସମସ୍ତେ ଲୁଙ୍ଗି ପିନ୍ଧିବେ, ମାଛ ମାଂସକୁ ଖାଇବେ, ଦେବାଦେବୀ ମାନିବେ ନାହିଁ। ସମସ୍ତେ ପଠାଣ ବେଶ ହେବେ, ନିଜର ଧର୍ମ ସଂସ୍କୃତିକୁ ତ୍ୟାଗ କରିବେ। ମହାପୁରୁଷ କହୁଛନ୍ତି, ସେଥିପାଇଁ ସମସ୍ତେ ଅଳ୍ପାୟୁଷ ହେବେ, କମ୍ ବୟସରେ ମୃତ୍ୟୁ କରିବେ। ସମସ୍ତେ ପାପ ଆଡ଼କୁ ଯିବେ, ନିଜର ଧର୍ମ କର୍ମକୁ ଭୁଲିଯିବେ, ଦେବାଦେବୀମାନଙ୍କୁ ଅପମାନ କରିବେ। ତାପରେ ପାପକୁ ସହ୍ୟ ନ କରି ଚଣ୍ଡୀମାନେ ରୂପ ନେଇ ବାହାରିବେ, ଜୀବକୁ ଲହ ଲହ କରି ପାପୀକୁ ସଂହାର କରିବେ। ମାଳିକାରେ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି, ନାରୀମାନେ ଉଗ୍ର ହେବେ, ସ୍ୱାମୀଙ୍କୁ ମାନିବେ ନାହିଁ, ପରପୁରୁଷକୁ ନିଜର କରିବେ। ଯାହା ଆଜିର ସମୟରେ ଆପଣମାନେ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ, ଯେଉଁ ସ୍ୱାମୀ କଷ୍ଟ କରି ପଇସା କମାଇ ପାଠ ପଢ଼ାଉଛି, ସେ ସ୍ୱାମୀକୁ ସ୍ତ୍ରୀ ଛାଡ଼ି ପରପୁରୁଷ ସହ ସମ୍ପର୍କ ରଖୁଛି, ସ୍ୱାମୀକୁ ଭୁଲି ଯାଉଛି। ଦର୍ଶକ ବନ୍ଧୁ, ଆପଣ ମାନନ୍ତୁ କି ନ ମାନନ୍ତୁ, ଏହା ହିଁ ସତ୍ୟ। କିଛି ଲୋକ ମାଳିକାର ବାଣୀକୁ ଶୁଣି କମେଣ୍ଟରେ ଗାଳି କରୁଛନ୍ତି, କହୁଛନ୍ତି ମାଳିକା ମିଛ। ଯଦି ମିଛ, ତାହେଲେ ଏମିତି ହେଉଛି କାହିଁକି? ଯେଉଁ ବାପା ମା ପୁଅକୁ ପାଠ ପଢ଼ାଇବା ପାଇଁ ନିଜର ହାତ ଗୋଡ଼ ଖଣ୍ଡିଆ କରି କାମ କରି ମଣିଷ କରୁଛି, ସେହି ପୁଅ ବାପା ମାଆଙ୍କୁ ଭୁଲି ନିଜ ସ୍ତ୍ରୀ କଥା ମାନି ବୃଦ୍ଧାଶ୍ରମରେ ଛାଡ଼ୁଛି। ଦର୍ଶକ ବନ୍ଧୁ, ଏକଥା ସତ କି ମିଛ ଆପଣମାନେ ନିଜେ ବିଚାର କରନ୍ତୁ। ଯେଉଁମାନେ ଭାବୁଛନ୍ତି ଆମେ ପିତାମାତାଙ୍କୁ କଷ୍ଟ ଦେଉଛୁ, ଆମର କିଛି ହେବନି, ସେମାନଙ୍କ ପାଇଁ ଭଗବାନ ଉଚିତ ଦଣ୍ଡ ରଖିଛନ୍ତି। ଆମେ ଭଗବାନଙ୍କୁ ଦେଖିନାହାନ୍ତି, କିନ୍ତୁ ଭଗବାନଙ୍କ ରୂପରେ ପିତାମାତାକୁ ଦେଖିଛନ୍ତି। ସେମାନଙ୍କୁ ସେବା କଲେ ଶାନ୍ତି ମିଳିବ। ଭଗବତ ଗୀତାରେ ଅର୍ଜୁନ କହିଲେ, ହେ କୃଷ୍ଣ, ମୁଁ ଯୁଦ୍ଧ କେମିତି କରିବି? ସମସ୍ତେ ତ ମୋର ନିଜର, ମୁଁ ନିଜ ଲୋକଙ୍କୁ କେମିତି ମାରିବି? ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ପାପର ବିନାଶ କରିବାକୁ ହେବ। ତୁମେ ଯଦି ଆଜି ପାପର ବିନାଶ ନ କରିବ, ଚୁପ୍ ରହିଯିବ, ତୁମର ପରପିଢ଼ି କ'ଣ ଶିଖିବେ? ଅର୍ଜୁନ, ମୁଁ ତ ସ୍ୱୟଂ ଜଗତନାଥ, ମୁଁ ପୁଣି ଧର୍ମର ସ୍ଥାପନ ପାଇଁ ଜନ୍ମ ନେଇଛି କି ନାହିଁ? ହେ ଅର୍ଜୁନ, ତୁମର ପରପିଢ଼ିଙ୍କ ପାଇଁ ତମକୁ ପାପର ନାଶ କରିବା ପାଇଁ ହେବ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କ ପରି ମୋଟିଭେସନାଲ ସ୍ପିକର ଆଜି ଯାଏଁ କିଏ ଜନ୍ମ ନେଇଛି ନା ନେବ? ଦର୍ଶକ ବନ୍ଧୁ, ଧର୍ମର ବିଜୟ ସବୁ ଯୁଗରେ। ତେଣୁ ଅନୁରୋଧ, ସତମାର୍ଗରେ ଚାଲନ୍ତୁ, କାହାକୁ ହଇରାଣ କରନ୍ତୁ ନାହିଁ। ଆଉ ଆପଣଙ୍କ ପାଇଁ ଏକ ମୂଲ୍ୟବାନ କଥା, ଯଦି ଆପଣ ଚାହୁଁଛନ୍ତି ଭଗବତ ଗୀତାକୁ ଓଡ଼ିଆରେ ସର୍ଟକଟ୍ରେ ଶୁଣିବା ପାଇଁ, କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ ପାଇଁ ସବୁ ଶ୍ଲୋକକୁ ପ୍ରାଞ୍ଜଳ ଭାବରେ ବୁଝାଇବି। ଆଶା କରୁଛି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।